Friends, welcome to PS Education. ଏହି ଭିଡ଼ିଓରେ ଆମେ ଦେଶ ଏବଂ ମହାଦେଶ ଉପରେ କ୍ୱିଜ୍ ସଲ୍ଭ କରିବା। So let's start. ପ୍ରଥମ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ଏହାର ଉତ୍ତର ହେଉଛି 7ଟି। ନେକ୍ସଟ କ୍ୱେଶ୍ଚନ୍, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଦକ୍ଷିଣ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଏହାର ଉତ୍ତର ହେଉଛି ରୁଷିଆ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ବୃହତ୍ତମ ମହାଦେଶ କିଏ? ଏହାର ଉତ୍ତର ହେଉଛି ଏସିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଏହାର ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ହୀରାକୁଦ, ଯାହାକି ଓଡ଼ିଶାରେ ଅବସ୍ଥିତ। ନେକ୍ସଟ, ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଖଡ଼ଗପୁର, ଭାରତ। ନେକ୍ସଟ, ଇଣ୍ଡୋନେସିଆ, ମାଲେସିଆ ଏବଂ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଏସିଆ। ନେକ୍ସଟ, ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତର। ନେକ୍ସଟ, ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଏହାର ଉତ୍ତର ହେଉଛି 1 କୋଟି 41 ଲକ୍ଷ ବର୍ଗ କିଲୋମିଟର। ନେକ୍ସଟ, ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଏହାର ଉତ୍ତର ହେଉଛି ରଷିଆ। ନେକ୍ସଟ, ଜନବହୁଳ ମହାଦେଶ କିଏ? ଏହାର ଉତ୍ତର ହେଉଛି ଏସିଆ। ନେକ୍ସଟ କ୍ୱେଶ୍ଚନ୍, ଜନବିରଳ ମହାଦେଶ କିଏ? ଏହାର ଉତ୍ତର ହେଉଛି ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଏହାର ଉତ୍ତର ହେଉଛି ପେନ୍ସିଲଭାନିଆ। ନେକ୍ସଟ କ୍ୱେଶ୍ଚନ୍, ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତର ଆମେରିକା। ନେକ୍ସଟ, ବ୍ରିଟେନରୁ ଆଟଲାଣ୍ଟିକ ମହାସାଗରରେ ପଶ୍ଚିମ ଦିଗରେ କେଉଁ ମହାଦେଶ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତର ଆମେରିକା। ନେକ୍ସଟ, କେଉଁ ମହାଦେଶରେ ସାହାରା ମରୁଭୂମି, ନୀଳ ନଦୀ ଏବଂ କେନିଆ ଦେଶ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଆଫ୍ରିକା। ନେକ୍ସଟ, କେଉଁ ମହାଦେଶର ଏବଂ ଦେଶର ନାମ ସମାନ? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ, କେଉଁ ମହାଦେଶ ଉତ୍ତର ଆମେରିକାର ଦକ୍ଷିଣରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଦକ୍ଷିଣ ଆମେରିକା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଦେଶରେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ୟୁରୋପ। ନେକ୍ସଟ କ୍ୱେଶ୍ଚନ୍, ଦୁନିଆର ସବୁଠୁ ବଡ଼ ପର୍ବତ ଏଭରେଷ୍ଟ ପର୍ବତ କେଉଁ ମହାଦେଶରେ ଅବସ୍ଥିତ?
ଏହାର ଉତ୍ତର ହେଉଛି ଏସିଆ। ନେକ୍ସଟ, ୟୁରୋପର ପୂର୍ବ ଦିଗରେ କେଉଁ ମହାଦେଶ ଅବସ୍ଥିତ? ଏହାର ଉତ୍ତର ହେଉଛି ଏସିଆ। ନେକ୍ସଟ, ସବୁଠାରୁ ଛୋଟ ମହାଦେଶ କିଏ? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଦେଶରେ ସର୍ବାଧିକ ସଂଖ୍ୟକ ଦେଶ ଅଛି? ଏହାର ଉତ୍ତର ହେଉଛି ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଦେଶକୁ ଡାର୍କ ମହାଦେଶ ମଧ୍ୟ କୁହାଯାଏ? ଏହାର ଉତ୍ତର ହେଉଛି ଆଫ୍ରିକା।